ସେ ଗୋଟେ ଦଳ ଭିତରେ ଅଛନ୍ତି, ବିଧାୟକ ଅଛନ୍ତି। ତାଙ୍କୁ ପୂର୍ବ ତାଙ୍କେ ଯାହା ଟିକେଟ୍ କାଟିଥିଲେ, ତାଙ୍କୁ ତାଙ୍କର ଯିଏ ପୂର୍ବତନ ବିଧାୟକ କାଉଣ୍ଟର କରୁଛନ୍ତି। ଦୁଇ ଜଣ ଯାକ ଗୋଟିଏ ଦଳର।
ଲକ୍ଷ୍ୟ ପଢ଼ିଥିଲେ ସୌମ୍ୟ ପଟ୍ଟନାୟକ।
ଏ ଯୋଉ ଝଡ଼ ସୃଷ୍ଟି ହେଇଛି, ଅନୁଭବ ପଟ୍ଟନାୟକ ସେ ବିଜେଡିରୁ ସେ କହିଲେଣି, ଯଦି ସୌମ୍ୟ ପଟ୍ଟନାୟକଙ୍କ ସତ୍ସାହସ ଅଛି, ଖଣ୍ଡପଡ଼ା ନିର୍ବାଚନ ପୁଣି ପୁନର୍ବାର ଛିଡ଼ା ହେଇକି ଦେଖାନ୍ତୁ।
ସେ ସତ କହୁଛନ୍ତି ନା କଣ କହୁଛନ୍ତି ଆପଣଙ୍କୁ କଣ ଲାଗୁଛି?
ଶୁଣନ୍ତୁ, ସୌମ୍ୟ ପଟ୍ଟନାୟକ ଯେଉଁଟା ଉଲ୍ଲେଖ କରିଛନ୍ତି, ମୁଁ ତ ତାପରେ କମେଣ୍ଟ ଦେବାକୁ ଚାହେଁନି, ତଥାପି ସମସ୍ତେ ଗ୍ରହଣ କରିଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ସେ ଗୋଟେ ଦଳ ଭିତରେ ଅଛନ୍ତି, ବିଧାୟକ ଅଛନ୍ତି। ତାଙ୍କୁ ପୂର୍ବ ତାଙ୍କେ ଯାହା ଟିକେଟ୍ କାଟିଥିଲେ, ତାଙ୍କୁ ତାଙ୍କର ଯିଏ ପୂର୍ବତନ ବିଧାୟକ କାଉଣ୍ଟର କରୁଛନ୍ତି। ଦୁଇ ଜଣ ଯାକ ଗୋଟିଏ ଦଳର, ଦୁଇ ଜଣ ଯାକ ଗୋଟିଏ ଦଳର। ହେଲେ ଇଏ ପ୍ରେଜେଣ୍ଟ, ସେ ପାଷ୍ଟ। ରାଜନୀତିରେ କିଏ କେତେବେଳେ ପ୍ରେଜେଣ୍ଟ ରହିବ, କିଏ କେତେବେଳେ ପାଷ୍ଟ ରହିବ, ଏଇଟା କହିହେବନି। ସେଥିପାଇଁ ଉଭୟ ଯେଉଁ ପ୍ରକାର ଭାବରେ କାଦୁଅ ଫୋପାଡ଼ି ଫୋପାଡ଼ି ହେଉଛନ୍ତି, ଏଇଟା ରାଜନୀତି କ୍ଷେତ୍ରରେ ଶୁଭଙ୍କର ନୁହଁ।